ଅଙ୍ଗନବାଡ଼ି କେନ୍ଦ୍ର ଉନ୍ନତୀକରଣରେ ଅର୍ଥ ତୋଷାରପାତ। ମୁକ୍ତା ଯୋଜନାରେ ଆସିଥିବା ଅନୁଦାନ ହରିଲୁଟ୍। ପୁରୁଣା ଘରେ କେବଳ ରଙ୍ଗ ଲଗାଇ ଟାଇଲ୍ସ ପକାଇ ବଳକା ଅର୍ଥ ଆତ୍ମସାତ୍ ଅଭିଯୋଗ। ଚାନ୍ଦବାଲି ଏନ୍ଏସି ଅଧୀନ ପାହାଡ଼ପୁର ଦାସସାହି ଅଙ୍ଗନବାଡ଼ି କେନ୍ଦ୍ରର ମରାମତି କାମକୁ ଦେଖିଲେ ଯେକୌଣସି ଲୋକ ଜାଣିପାରିବ ଏଠି କେବଳ ଉପରକୁ ଚକାଚକ ଦିଶିବା ଭଳି କାମ ହୋଇଛି, ଅର୍ଥାତ୍ କେବଳ ଟାଇଲ୍ସ ପଡ଼ିଛି ଏବଂ ପୁରୁଣା କାନ୍ଥରେ ରଙ୍ଗ ଲାଗିଛି। କିଛି ମାସ ତଳେ ଲାଗିଥିବା ରଙ୍ଗ ମଧ୍ୟ ଫଡ଼ା ଫଡ଼ା ହୋଇ ଛାଡ଼ିଗଲାଣି। ତାକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ଯାଇନି, ଆଲମିରା ଗ୍ରିଲ୍ ବ୍ୟବସ୍ଥା ମଧ୍ୟ ନାହିଁ।
ଟାଇଲ୍ ଲଗେଇଲେ ଟାଇଲ୍ ଧଡ଼ ଧଡ଼ ଲାଗୁଛି, ଏଠି ଗୋଟେ ଗ୍ରିଲ୍ ଲଗେଇଲେନି। ଜାଣିଲ, ଆମର କୌଣସି ପ୍ରକାର ସୁବିଧା କଲାନି। 2.5 ଲକ୍ଷ ଟଙ୍କାର ବିଲ୍ ଆଣି ଫଲ୍ସ ବିଲ୍ କରି ତାଙ୍କର ଏତିକି ଟଙ୍କାର କାମ କରି ନେଇ ଚାଲିଗଲେ। ଦେଖିଲା ବେଳକୁ ଆମର ଦେଖିଲା ବେଳକୁ ସବୁଥିରେ ପ୍ରୋବ୍ଲେମ୍। ଗୋଟେ ଛୁଆ ଯେଉଁ ଖରା ଦିନ ଆସିଲା, ଗରମରେ ସେ ଘରେ ଆମେ ରହିପାରୁନୁ। କରେଣ୍ଟ ଟିକେ ଦେବା ପାଇଁ ଖାଲି ଗୋଟେ କନେକ୍ସନ୍ କରିଦେଇଗଲେ। 50 ଥର ତାଙ୍କୁ ଆମେ କହିଛୁ କରେଣ୍ଟଟା ଦିଅ, ସେତକ ବି କରେଣ୍ଟ ଟିକେ ଦେଲେନି। ଆମେ ଯେଉଁ ହଇରାଣ ହେଉଛୁ, କରେଣ୍ଟ ନାହିଁ।
ଆମର ଗ୍ରିଲ୍ଟା ଲାଗିବା ନିହାତି ଦରକାର। ଆଉ ଆମର କରେଣ୍ଟ ବ୍ୟବସ୍ଥା ଟିକେ ସେଇଟା ତ ପୁରା ନିହାତି ଦରକାର ଖରାଦିନ ପାଇଁ। ଏବେ ଯେଉଁ ଖରାଦିନରେ ଯେଉଁ ଗରମ ହେଉଛି, ଆମେ ବଡ଼ ଲୋକ ରହିପାରୁନୁ, ଛୋଟ ଛୁଆମାନେ ରହିବା ବହୁତ କଷ୍ଟ।
ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ ମୁକ୍ତା ଯୋଜନାରେ ଆସିଥିଲା 2,49,000 ଟଙ୍କା। ବୈଷ୍ଣବୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆସିଥିଲା କାର୍ଯ୍ୟାଦେଶ। ହେଲେ ଏସ୍ଏଚ୍ଜି ମହିଳାଙ୍କ ବଦଳରେ ଶାସକ ଦଳର କର୍ମୀ ଠିକାଦାର ସାଜିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁ ସ୍କୁଲ ଅଙ୍ଗନବାଡ଼ି ଘର କେନ୍ଦ୍ର ସିଏ ଆମେ କାମ କରିବା କଥା, ଆମ ଗାଁ ମଣ୍ଡଳ କରିବା କଥା, ସିଏ ବିନ୍ତରା ଗାଁର କ'ଣ ପାଇଁ କରାଗଲା? ମଣ୍ଡଳ କରାଗଲା ଯେ ତାଙ୍କ ମଣ୍ଡଳର ପଇସା ଉଠେଇଲେ, ଉଠେଇକି ତାଙ୍କର କାମ ଇଆଡ଼ୁ ସିଆଡ଼ୁ କାମ କଲେ, ପଇସା ହିଁ 2.5 ଲକ୍ଷ ଟଙ୍କାର ଟଙ୍କା 20-25 ହଜାର ଟଙ୍କାର କାମ କରିଛନ୍ତି। ଆଉ ଅବଶ୍ୟକ ସବୁ ପଇସା ତାଙ୍କର ରଖିଲେ।
ମହିଳା ମଣ୍ଡଳକୁ ନ ଦେଇ ତାଙ୍କର ପାର୍ଟି ପାୱାର, ତାଙ୍କର ଯାହା ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। କିନ୍ତୁ ପିଲା ପାଠ ପଢ଼ି ପାରୁନାହାନ୍ତି, ଝାଳ ନାଳ ହେଇକି ପିଲା ଯିବା ପାଇଁ କୁଣ୍ଠାବୋଧ ହେଉଛନ୍ତି ଅଙ୍ଗନବାଡ଼ି।
5 ବର୍ଷ ତଳେ ପାହାଡ଼ପୁର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲା। ଏବେ ପୁଣି ଥରେ ଚାନ୍ଦବାଲି ଏନ୍ଏସି ଜରିଆରେ ବିଲ୍ ହୋଇଛି 2.5 ଲକ୍ଷ ଟଙ୍କା। କିନ୍ତୁ ଲୋକଙ୍କ ଅଭିଯୋଗ 50,000 ଟଙ୍କାର କାମ ହୋଇଛି, ବାକି 2 ଲକ୍ଷ ଚଳୁ ହୋଇଛି, ଯାହାର ତଦନ୍ତ ପାଇଁ ଦାବି କରିଛନ୍ତି ପାହାଡ଼ପୁର ଗ୍ରାମବାସୀ।
ସେ ମହିଳା ମଣ୍ଡଳ ବି ଜାଣିନାହାନ୍ତି କି କାହା ଆମ ନାଁରେ କେତେ ପଇସା ଆସିଛି, କ'ଣ ଆସିଛି। ସେ ମହିଳା ମଣ୍ଡଳ ନିଜେ ବି ଜାଣିନାହାନ୍ତି। ତାର ତଦନ୍ତ ହେଲେ ଜଣାପଡ଼ିବ ଯିଏ ପଇସା ଖାଇଛି କିଏ, ବିଜୁ ଶାସକ ଦଳର କର୍ମୀ ଖାଇଛି ନା ଏକ୍ଜିକ୍ୟୁଟିଭ ଅଫିସର ଖାଇଛି ନା ଜେଇ ଖାଇଛି।
କାମ ଫାମ ତ ଏଇ ପଇସା ଆଣିକି ସବୁ ଖାଇଦେଲେ, କଲର ଫଲର କରିନାହାନ୍ତି, କଲର ଫଲର ଛାଡ଼ିଗଲାଣି। ଆଉ ଲାଇନ୍ ଫାଇନ୍ କିଛି ଦେଉନାହାନ୍ତି। କହିଲେ ଟାଙ୍କି ପୁରା ନା ଲାଟ୍ରିନ୍ ପୁରା ଟାଙ୍କି ବସିଛି, ଆଉ ଟାଙ୍କି ଯେ ବସେଇନାହାନ୍ତି ଟୋଟାଲ, କହିଲେ ଚୋରି କରି ନେଇଯାଇଛନ୍ତି।
ଏ ବର୍ଷର 2 ଲକ୍ଷ 2.5 ଲକ୍ଷ ଟଙ୍କା ଆସିଛି। ଦେଖିଲା ବେଳକୁ ସେମାନେ ତାଙ୍କର ଆସି ପଇସା ଏଠି ଟାଇଲ୍ ଗୋଟା 2-4 ଖଣ୍ଡ ଟାଇଲ୍ ଏଠି ଘର ଭିତରେ ଲଗେଇଛନ୍ତି, ଆଉ ଏଇଟାକୁ ରଙ୍ଗ ଟିକେ କରିଛନ୍ତି, କରି ଫର୍ଜରୀ କରିକି ସେ ପଇସାକୁ 2.5 ଲକ୍ଷ ଟଙ୍କା ନେଇକି କୁଆଡ଼େ ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ଏଇ ଯେଉଁ ପଇସାଟା ଫର୍ଜରୀ ହେଇକି ଯାଇଛି, ଏଇଟା ତଦନ୍ତ ହେଇକି ପଇସା ଆସିକି ଘର କାମରେ ନାଗୁ, ଇଲେକ୍ଟ୍ରିକ୍ ନାଗୁ, ଫ୍ୟାନ୍ ନାଗୁ, ଏସବୁ ଜିନିଷ ସେ କରୁ ଯେ ପଇସାଟା ଉଠେଇକି ନେଇଛି।
ପ୍ରଶ୍ନ ଉଠୁଛି, କାର୍ଯ୍ୟାଦେଶ ବୈଷ୍ଣବୀ ଏସ୍ଏଚ୍ଜି ନାଁରେ ଆସିଥିବା ବେଳେ କାହିଁକି କାମ କଲେ ଶାସକ ଦଳର କର୍ମୀ? ବିଦ୍ୟୁତ୍ ସଂଯୋଗ ପାଇଁ ବ୍ୟୟବରାଦ ହୋଇଥିଲେ ବି କାହିଁକି କରାଗଲା ନାହିଁ? ଖରାଦିନେ କେମିତି ଗରମରେ ପାଠ ପଢ଼ିବେ କୋମଳମତି ଶିଶୁ? ଏନ୍ଏସି କର୍ତ୍ତୃପକ୍ଷ କିଭଳି କାମ ଅନୁଧ୍ୟାନ ନ କରି ବିଲ୍କୁ ମଞ୍ଜୁର କଲେ? ଏ ତମାମ ପ୍ରଶ୍ନ ଉପରେ ବୈଷ୍ଣବୀ ଏସ୍ଏଚ୍ଜିର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଲାଣି ଆଜି 5 ବର୍ଷ ହେବ। ତାର ଯେଉଁ ରିପେୟାରିଂ ପାଇଁ ପଇସା ଆସିଥିଲା 2.5 ଲକ୍ଷ ଟଙ୍କା ଆସିଥିଲା। ବର୍ତ୍ତମାନ ସେ କାମ ହେଇଛି, ଟାଇଲ୍ 2ଟା ପକେଇଛନ୍ତି ଆଉ କଲର୍ ଟିକେ କରିଛନ୍ତି। ସେ କଲର୍ ବର୍ତ୍ତମାନ ସବୁ ବାହାରି ଭୁରି ଗଲାଣି, କଲର୍ ଆଉ ନାହିଁ। ଇଲେକ୍ଟ୍ରି ପାଇଁ ନିଆ ହେଇଥିଲା, ଇଲେକ୍ଟ୍ରି ଏପର୍ଯ୍ୟନ୍ତ ଛୁଆ ଗରମର ପିଲା ପଢ଼ି ପାରୁନାହାନ୍ତି, ଫ୍ୟାନ୍ ଲାଗିନି, ଇଲେକ୍ଟ୍ରି ଆସିନି। ତାର ଫଲ୍ସ ବିଲ୍ କରି ସେମାନେ ନିମ୍ନସ୍ତର କାମ କରି ଫଲ୍ସ ବିଲ୍ କରି ନେଇଛନ୍ତି। ଏପର୍ଯ୍ୟନ୍ତ କାମ ହେଇଛି, ତାର ଫଳକ ମରା ହେଇନି।
ମୁଁ ଯେତିକି ପଚାରୁଥିଲି ଯେ କହିଲେ ସାର୍ ପ୍ଲାଷ୍ଟରିଂ ସବୁ ହେଇଛି, ପ୍ଲସ୍ ଇଏ ଲାଗିଛି, କିନ୍ତୁ କଥା ହେଲା ସେ କିଛି ଆଡ଼ିସନାଲ୍ ୱାର୍କ କହୁଥିଲେ କରିବା ଲାଗି, ଏମାନେ ଏଇ ଯୋଉ କଣ୍ଟ୍ରାକ୍ଟର ମାନେ କିଛି କରିନାହାନ୍ତି। ଡେଫିନେଟଲି ହେଇଛି କାମ, ବୁଝିପାରିଲେ ନା? ସେଟା ପଲିଟିକାଲି ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଅଛି, କିଛି ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ଆଣ୍ଟିବାୟୋଟିକ୍, କିଛି ଲୋକ ଇଏ କରୁଛନ୍ତି।
ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।